ଶ୍ରୀମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଉଚ୍ଛେଦ। ଆଜି ପଶ୍ଚିମଦ୍ୱାରର ବହୁ ଚର୍ଚ୍ଚିତ ଗୋପୀନାଥ ଲଜ୍କୁ ଭଙ୍ଗାଯାଉଛି। ନିୟମ ଅନୁସାରେ ଏଡିଏମ୍ ବିନୟ ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ କୋଠାକୁ ଯାଞ୍ଚ କରାଯିବା ପରେ ଏହାକୁ ଉଚ୍ଛେଦ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାୟ ଏହା ଶେଷ କୋଠା, ଯାହାକୁ ଉଚ୍ଛେଦ କରାଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇ ଭଙ୍ଗା କାର୍ଯ୍ୟ ଚାଲିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, କ'ଣ ଦେଖୁଛନ୍ତି ଆପଣ?
ଆପଣ ଜାଣିଛନ୍ତି, ଗତକାଲି ରଘୁନାଥ ଅତିଥି ବିହାରକୁ ଉଚ୍ଛେଦ କରାଯାଇଥିଲା ଏବଂ ଉଚ୍ଛେଦ ମଧ୍ୟ ଆଜି ମଧ୍ୟ ସେହି ପ୍ରକ୍ରିୟା ରହିଛି, କାରଣ ରଘୁନାଥ ଅତିଥି ବିହାର ବହୁତ ବଡ଼ ସ୍ଥାନ ପଶ୍ଚିମ ଦ୍ୱାରର। ଇଏ ହେଉଛି ରଘୁନାଥ ଅତିଥି ବିହାର ରହିଛି ଏବଂ ଠିକ୍ ରଘୁନାଥ ଅତିଥି ବିହାର ସମ୍ମୁଖ ଭାଗରେ ରହିଛି ଗୋପୀନାଥ ଲଜ୍, ଯାହାକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଦିନଠାରୁ ଆରମ୍ଭ ହୋଇଛି ସେଇ ଦିନଠାରୁ ବେଶ ଚର୍ଚ୍ଚାରେ ରହିଥିଲା, କାରଣ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ଉପରେ ଗୁରୁତ୍ୱ ଦେଇଥିଲେ ଲଜିଂର ମାଲିକ। କିନ୍ତୁ ଆଜି ଗତକାଲି ଯେହେତୁ ରଘୁନାଥ ଅତିଥି ବିହାର ଭଙ୍ଗାଗଲା, ଆଜି ଗୋପୀନାଥ ଲଜିଂକୁ ଭଙ୍ଗାଯିବ ଏବଂ ଲଜିଂ ଭିତରେ ଅନେକ ଗୁଡ଼ିଏ କୋଠରୀ ରହିଥିଲା। ସେ କୋଠରୀ ଗୁଡ଼ିକ ପୁରାପୁରି ତାଲା ବନ୍ଦ କରି ରଖାଯାଇଥିଲା ଏବଂ ସେ ତାଲାକୁ ପୁରାପୁରି ଭାଙ୍ଗି ଦିଆଗଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଗଲା। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପୁରା ଯାଞ୍ଚ କରିଥିଲେ, ପୁରା ପ୍ରତ୍ୟେକଟି ରୁମ୍କୁ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରାଯିବା ପରେ ହିଁ ଉଚ୍ଛେଦ ଆରମ୍ଭ ହେବ। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, କ'ଣ ପାଇଁ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ଗୁରୁତ୍ୱ ଦେଇଥିଲେ ସେଇ ଲଜିଂ ମାଲିକ, ଗୋପୀନାଥ ଲଜିଂ ମାଲିକ ହୁଅନ୍ତୁ କିମ୍ବା ରଘୁନାଥ ଅତିଥି ବିହାରର ମାଲିକ ହୁଅନ୍ତୁ?
ନିହାତି ଆପଣ ଯାହା କହିଲେ, ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରତି ଆମର ଯେଉଁ ପ୍ରୋସେସ୍ ବି ଚାଲିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ହିଁ ସବୁ ଜିନିଷ ହେଇଛି ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପେନସେସନ୍ ମଧ୍ୟ ତ ତାଙ୍କର ଦୁଇ ଜଣ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ସେୟାର ମଧ୍ୟ ନେଇସାରିଛନ୍ତି ଏବଂ ଅନ୍ୟ ଜଣଙ୍କର ମଧ୍ୟ ଲାରା ଅଥରିଟି ପାଖରେ ଡିପୋଜିଟ୍ ହେଇଛି। ତେଣୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଅନୁଯାୟୀ ସବୁ ଜିନିଷ ସମ୍ପନ୍ନ ହେଇଛି।
କେତେ ଡିସିମିଲର ଏ ସ୍ଥାନ ଏବଂ ଏମାନଙ୍କୁ କିଭଳି ଭାବେ ଅନ୍ୟ କେଉଁ ଜାଗାରେ ତାଙ୍କୁ ସେଇ ଜାଗା ଦିଆଯିବ?
ଆମର 37.5 ଡେସିମିଲ୍ ତାଙ୍କର ଯେଉଁ ଟୋଟାଲ ଜାଗା ରହିଛି ଏବଂ ତାଙ୍କର ଯେଉଁ land acquisition value, compensation value ତାଙ୍କୁ ପ୍ରପରଲି ଭ୍ୟାଲୁଏସନ୍ କରାଯାଇ ତାଙ୍କର ଯେଉଁ ସେୟାର ହୋଲ୍ଡର ମାନେ ସେମାନଙ୍କୁ ଯେଉଁମାନେ ନେବା କଥା ନେଇଯାଇଛନ୍ତି ଆଉ ଯାହାର ଲାରା ଅଥରିଟି ପାଖରେ ଡିପୋଜିଟ୍ ହେଇଛି।
କେଉଁଠି ନା କେଉଁଠି ସେମାନଙ୍କ ଭିତରେ ମଧ୍ୟ ଗୋଟେ ରହିଥିଲା, ଅସନ୍ତୋଷର ଭାବ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ କହିଛନ୍ତି, ଯେଉଁମାନେ ସ୍ୱାର୍ଥ ତ୍ୟାଗ କରୁଛନ୍ତି, ତାଙ୍କ ସ୍ୱାର୍ଥ ଯେହେତୁ ତାଙ୍କର ତ୍ୟାଗ କରୁଛନ୍ତି, ତାଙ୍କର ଅସନ୍ତୋଷକୁ ମଧ୍ୟ ଦେଖିବାର।
ନାଇଁ, ନିହାତି ସେଥିପାଇଁ 2 ବର୍ଷ କାଳ, 1.5ରୁ 2 ବର୍ଷ କାଳ ଆମର ସବୁ ପ୍ରୋସେସ୍ ହେଉଛି ତାଙ୍କ ସହିତ ଆଲୋଚନା ହିଁ କରେଇଥିଲୁ। ଯଦି ଜଣେ ରାଜି ନ ହେବେ ଏବଂ ତାଙ୍କ କଥାରେ ତାଙ୍କ ରାଜି ନ ହେବେ, ସେ ଚାହିଁଥିଲେ ମଧ୍ୟ ପ୍ରୋଟେଷ୍ଟ ନେଇପାରିଥାନ୍ତେ। ତେଣୁ ଆମେ ଡ୍ୟୁ ପ୍ରୋସେସ୍ କରିବା ପାଇଁ ଆମର ଯେହେତୁ ଆପଣ ଜାଣିଥିବେ ଅଲରେଡ଼ି ଯେଉଁ ସିଡ୍ୟୁଲ୍ ଟାଇମ୍ ଭିତରେ ଆମେ ଲ୍ୟାଣ୍ଡ ଓଭର କରିବା କଥା, ତାଙ୍କୁ ଆମେ ଯେହେତୁ ଲେଟ୍ ହେଇସାରିଲାନି ଅଲରେଡ଼ି, ତେଣୁ ଆଉ ତା ଛଡ଼ା କିଛି ନଥିଲା, ତେଣୁ ଲାରା ଅଥରିଟି ପାଖରେ ଆମେ ଡିପୋଜିଟ୍ କରି ଏ କାମକୁ ବଢ଼ାଇ।
ପାଖାପାଖି କହିବାକୁ ଗଲେ ଏ କୋଠାଟି ସବୁଠାରୁ ବଡ଼ କୋଠା ଏ ଅଞ୍ଚଳର, ପଶ୍ଚିମ ଦ୍ୱାରର। ଆଉ କେତୋଟି କୋଠାକୁ ଛାଡ଼ିଦେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରାପୁରି ଖାଲି ହେଇଗଲା।
ଆଉ ହାର୍ଡଲି 3ଟି କୋଠା ରହିଛି, 2 3ଟି କୋଠା ରହିଛି। ସେମାନଙ୍କର ମଧ୍ୟ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରାହେଇକି ଆମେ ତାଙ୍କୁ ଡାକିଛୁ, ତାଙ୍କୁ ଆପଣ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପଇସା ନେବା ପାଇଁ, ସେମାନେ ଯଦି ରିସିଭ୍ ନ କଲେ ଆମେ ମଧ୍ୟ ଲାରା ଅଥରିଟି ପାଖରେ ଡିପୋଜିଟ୍ କରି ତାଙ୍କର ପୋଜିସନ୍ ନିଆଯିବ।
ସବୁଠୁ ବଡ଼ ପ୍ରଶ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବଂ ତା ସହିତ ସାଧାରଣ ଓଡ଼ିଶାର ବାସିନ୍ଦା କୁହନ୍ତୁ, ଭାରତବର୍ଷର ବାସିନ୍ଦା କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତେ କିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଅତି ସୁନ୍ଦର ହେଉ ଏହା ଚାହୁଁଛନ୍ତି। କିଭଳି ଭାବେ ଏଇ ପ୍ରୋସେସ୍ ଚାଲିବ? ଏଇଟା ଯେଉଁ ଭଙ୍ଗା ହେଇଗଲା ଦୁଇଟି କୋଠା, ବହୁତ ବଡ଼।
ନିହାତି ବହୁତ ଜଲ୍ଦି ଆମର ଯେଉଁ ପରିକଳ୍ପନା କରାଯାଇଛି, ସମସ୍ତେ ମଧ୍ୟ ଡିଜାଇନ୍ ସମସ୍ତଙ୍କୁ ପାଖରେ ଦେଖି ସାରିଛନ୍ତି, ଜନସାଧାରଣଙ୍କ ପାଖରେ ସେ ଡିଜାଇନ୍ ମଧ୍ୟ ସମର୍ପିତ କରାଯାଇଛି, ଆମ ପ୍ରକଳ୍ପ ଡିଜାଇନ୍, ଏବଂ ସମସ୍ତେ ସେ ପ୍ରକଳ୍ପ ଡିଜାଇନ୍ରେ ମଧ୍ୟ ଖୁସି ଅଛନ୍ତି। ପ୍ରକଳ୍ପର ଲେଆଉଟ୍ ମଧ୍ୟ ଯେଉଁଦିନ ଭୂମି ପୂଜନ ହେଲା ସେଦିନ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖାଯାଇଥିଲା ଏବଂ ଆଶା କରୁଛୁ ସମସ୍ତଙ୍କ କୋଟି କୋଟି ଜନସାଧାରଣ, ଯେହେତୁ ଆପଣ ଦେଖୁଥିବେ ପୁରୀକୁ ଯେଉଁ ଭକ୍ତମାନଙ୍କର ଇନଫ୍ଲୋ ଯେଉଁ ବର୍ତ୍ତମାନ ବଢ଼ିଗଲାଣି ଏବଂ ଆସ୍ତେ ଆସ୍ତେ ଯେଉଁ ଆଗ ଭଳିଆ ଯେଉଁ ଆସୁଥିଲେ ଭକ୍ତ ବର୍ତ୍ତମାନ କେତେ ମାତ୍ରା ବଢ଼ିଗଲାଣି, ଏବଂ ଏଇଟା ଅବଶ୍ୟମ୍ଭାବୀ ଏଇ ପ୍ରୋଜେକ୍ଟ ନିହାତି ଦରକାର ଥିଲା ଏବଂ ସେଇ ଅନୁଯାୟୀ ଆମର ଯେତିକି ଲ୍ୟାଣ୍ଡର ଦେଲେ ଆମ ଟାଟା ପ୍ରୋଜେକ୍ଟ ହେଉଛି ଜଲ୍ଦି।
ସବୁଠୁ ବଡ଼ କଥା ହେଲା ଯେଉଁ 55 ମିଟର ରହିବ ଏବଂ 20 ମିଟର ରହିବ ରାସ୍ତା, ଏଇଟାକୁ କିଭଳି ଭାବେ ଡିଭିଡେଣ୍ଡ କରାଯିବ ଏବଂ ଏହାକୁ ଡିଭିଜନ କରାଯିବା ପରେ କିଭଳି ରାସ୍ତା ବାହାରିବ ଏବଂ ପ୍ରକଳ୍ପ କରାଯିବ, ଏହା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି ଏବଂ କ'ଣ ପ୍ରୋଜେକ୍ଟ ରହୁଛି, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଦ୍ୱାରା।
ଅଲରେଡ଼ି ଲେଆଉଟ୍ ତାର ସରିଯାଇଛି ଏବଂ ଲେଆଉଟ୍ରେ ଯେଉଁ ଯେଉଁ ପାର୍ଶ୍ୱରେ ଆମର ଯାଇପାରିବ, କେଉଁଠି ଏକ୍ଜାକ୍ଟ 20 ମିଟର ଅଛି ବା କେଉଁଠି କମ୍ ରହିଛି, ତା ଜାଗା ପାଇଁ ହେଉଛି ଲେଆଉଟ୍ ହେଉଛି ପ୍ଲାନିଂ କରାଯାଇଛି ଏବଂ ଡିଟେଲ୍ ତାଙ୍କର ପ୍ରୋଜେକ୍ଟ ରିପୋର୍ଟରେ ଅବିଶେଷ ଯେଉଁ କାମ
ଜଣେ ଯେତେବେଳେ ପୁରୀରେ ଆସିକରି ପହଞ୍ଚିବ ଏବଂ ସେ କିଭଳି ଭାବେ ପରିକ୍ରମା ପ୍ରକଳ୍ପ ଭିତରକୁ ଯିବ ଏବଂ ପରିକ୍ରମା ପ୍ରକଳ୍ପ ବାହାରେ ଯେଉଁ ରାସ୍ତା ରହିବ, ସେଇ ରାସ୍ତାରେ କିଭଳି ଭାବେ ପରିକ୍ରମା?
ଏବଂ ଡିଟେଲ୍ ଲେଆଉଟ୍ ତାର ହେଇଯାଇଛି ଏବଂ ସେ ତାକୁ କିଭଳିଆ ଫିଲ୍ଡରେ କାର୍ଯ୍ୟକାରୀ କରାଯିବ, ସେଇଟା ହିଁ ମେଜର।
ସାର୍, ଆଉ କେତୋଟି କୋଠା ରହିଲା ଶେଷରେ ଶ୍ରୀମନ୍ଦିର ପରିକ୍ରମା ପାଇଁ? ପଶ୍ଚିମ ଦ୍ୱାର ପାଖରେ ଆଉ କେତୋଟି କୋଠା, ଦକ୍ଷିଣ ଦ୍ୱାର ପାଖରେ କିମ୍ବା ପୂର୍ବ ଦ୍ୱାର?
ପ୍ରାଇଭେଟ କଥା ହେଉଛି ମାତ୍ର 3ଟି ରହିଛି, ଯେଉଁମାନଙ୍କର ଅଲରେଡ଼ି ସେମାନେ ଆମେ ତାଙ୍କୁ ଇଣ୍ଟିମେଟ୍ କରିସାରିଲୁଣି। ଯଦି ସେମାନେ ତାଙ୍କୁ ରିସିଭ୍ କରିବେ ତ, ନହେଲେ ଆମର ପ୍ରପର ପ୍ରୋସିଡ଼ିଓର ଫଲୋ କରାଇକି କାମ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ସୁପ୍ରିୟା ଶୁଣୁଥିଲେ, ଇଏ ଦେଖେଇବି ଯେ ଇଏ ହେଉଛି ଗୋପୀନାଥ ଲଜ୍। ପୁରୀ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ଠାରୁ ଏହା ଚର୍ଚ୍ଚାରେ ଥିଲା। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ହିଁ କରିବା ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ, ସେମାନେ ଦାବି କରିଥିଲେ। କିନ୍ତୁ ତାଙ୍କର ଯେହେତୁ ଭାଇଆଳିଆ ଅଛନ୍ତି, ଦୁଇ ଜଣ ଭାଇ, ଯାହାକି ଉପଜିଲ୍ଲାପାଳ କହୁଛନ୍ତି, ସେ ଯେହେତୁ ଟଙ୍କା ନେଇସାରିଛନ୍ତି ଏବଂ ଏଇ ଏଙ୍କ ଟଙ୍କାକୁ ଲାରା କୋର୍ଟ ମାଧ୍ୟମରେ ଟଙ୍କାକୁ ଡିପୋଜିଟ୍ କରିଦିଆଯାଇଛି, ତେଣୁ ଏ କୋଠାକୁ ଆଉ କିଛି ସମୟ ପରେ ଭଙ୍ଗାଯିବ। ଏବଂ ଯେତେ ଗୁଡ଼ିଏ କୋଠରୀ ରହିଥିଲା, ସେ କୋଠରୀ ଭିତରକୁ ପୁରାପୁରି ଯାଞ୍ଚ କରାଗଲା ଡଗ୍ ସ୍କ୍ୱାଡ୍ ଦ୍ୱାରା, ବମ୍ ସ୍କ୍ୱାଡ୍ ଦ୍ୱାରା। ଯେହେତୁ କୋଠରୀ ଗୁଡ଼ିକ ବନ୍ଦ ରହିଥିଲା, ତାକୁ ଭଙ୍ଗାଗଲା ଏବଂ ଏ ଡଗ୍ ସ୍କ୍ୱାଡ୍, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବମ୍ ସ୍କ୍ୱାଡ୍ ଦ୍ୱାରା ଏହାକୁ ଯାଞ୍ଚ କରାଗଲା। ଏବେ ଆମେ ଦେଖାଉଛୁ, ଇଏ ହେଉଛି ରଘୁନାଥ ଅତିଥି ବିହାରର କୋଠା। ଏ ରଘୁନାଥ ଅତିଥି ବିହାର କୋଠାକୁ ମଧ୍ୟ ଉଚ୍ଛେଦ କରାଯାଇ ସାରିଲାଣି ଏବଂ ତା ପରବର୍ତ୍ତୀ ଯେଉଁ କୋଠାଟି ରହିଛି, ସେ କୋଠାଟୁ ମଧ୍ୟ ଆଉ କିଛି ସମୟ ପରେ ଭାଙ୍ଗି ଦିଆଯିବ ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ମାଜିଷ୍ଟ୍ରେଟ ଉପସ୍ଥିତ ରହିଛନ୍ତି। ନିଜେ
ଭବତାରଣ ସାହୁ ମଧ୍ୟ ସୂଚନା ଦେଉଥିଲେ ମଧୁସୂଦନ ଯେ ଆଉ ତିନୋଟି କୋଠା ଉଚ୍ଛେଦ ବାକି ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପୂରଣ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।